ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ପଣ୍ଡୁଗଡ଼ିଆଠାରେ ଯେଉଁ ରହିଛି ମୁନି ସମାଜର ଯୋଗାଶ୍ରମ ରହିଛି। ଏହି ଯୋଗାଶ୍ରମ ପରିସରରେ ମୁନିଶିରୋମଣି ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ତେବେ ଏହି ଅବସରରେ ଅତିଥିମାନେ ଆସି ଯୋଗଦାନ କରିଛନ୍ତି। ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ପରିଚୟ ସାର୍ ଜାଣିବା ପାଇଁ ଚାହିଁବି।
ମୁଁ ହେଉଛି ଯୋଗୀ ସଞ୍ଜୟ ମୁନି, ଯୋଗୀ ସୁବାସ ମୁନି ସ୍ମୃତି କମିଟିର ସମ୍ପାଦକ। ଆଜି ସୁବାସ ମୁନିଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ଯେଉଁ ପାଳିତ ହେଉଛି, ତାର ଆୟୋଜକ ମୁଖ୍ୟ ହେଉଛି ମୁଁ।
ତେବେ କେଉଁ କେଉଁ ସ୍ଥାନରୁ ଆସିଥିଲେ, ଯେଉଁ ଆଜି ଆସି ଏଇ ଶ୍ରାଦ୍ଧ ଦିବସରେ ଯୋଗଦାନ କରିଥିଲେ? କେଉଁ ସ୍ତରର ଲୋକମାନେ ଆସି ଯୋଗଦାନ କରିଥିଲେ, ଅତିଥିମାନେ ଯୋଗଦାନ କରିଥିଲେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କାର୍ଯ୍ୟବିଧି ଆଜି ଅନୁଷ୍ଠିତ ହେଲା?
ମୁଁ ଏହି କାର୍ଯ୍ୟକ୍ରମ ନିମନ୍ତେ ବହୁତ ଚେଷ୍ଟିତ ଥିଲି। ଆଜି ତାର ପରିସମାପ୍ତି ଘଟୁଛି। ମୁଁ ସମସ୍ତେ ଓଡ଼ିଶା ସାରା ମୁନି ମୁନିମତୀଙ୍କୁ ନିମନ୍ତ୍ରଣ କରିଛି। ଜ୍ଞାନଦୀପ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରିଛି। ତେଣୁ ଆଜି ବହୁତ ସକ୍ସେସ୍ ହେଇଛି। ମୁଁ ବହୁତ ଖୁସି ଯେ ସାରା ଓଡ଼ିଶାରେ ମୁନି ମୁନିମତୀମାନେ ଆସି ସୁବାସ ମୁନିଙ୍କ ଯେଉଁ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଇପାରିଛନ୍ତି, ତା ନିମନ୍ତେ ମୁଁ ବହୁତ ଖୁସି।
ତେବେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ସେମାନେ ଆସି ଯୋଗଦାନ କରିଛନ୍ତି ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ କହିବି, ପ୍ରତିବର୍ଷ 28 ତାରିଖ, ନଭେମ୍ବର 28 ତାରିଖ ଯେଉଁ ଶ୍ରାଦ୍ଧ ବାର୍ଷିକୀ ପାଳିତ ହେଉଛି ଏବଂ ଜୁଲାଇ 9 ତାରିଖ ତାଙ୍କର ଜନ୍ମତିଥି ଏଇଟାରେ ହିଁ ପାଳନ ହେଉଛି। ସେମାନେ ପ୍ରତିବର୍ଷ ଆସନ୍ତୁ ଏବଂ ଯୋଗଦାନ କରନ୍ତୁ। ସୁବାସ ମୁନିଙ୍କର ଅଭୁଲା ଯେଉଁ ସ୍ମୃତି ଅଛି, ଯେଉଁ ସବୁ କାମ ବାକି ଅଛି, ତାକୁ ପୂରଣ କରିବା ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ।
ମୁଁ ଯୋଗୀ ବସନ୍ତ କୁମାର ବେହେରା, ଅଧ୍ୟକ୍ଷ, ଓଡ଼ିଶା ପ୍ରାନ୍ତୀୟ ମୁନି ସମାଜ। ସୁବାସ ମୁନି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଯୋଗ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ସେମାନେ ତାଙ୍କର ଥିଲା ଏବଂ ଏହି ସମାଜକୁ, ବିଶେଷ କରି ଓଡ଼ିଶାରେ ଯୋଗର ପ୍ରସାର ପ୍ରସାର ପାଇଁ ସେ ବହୁତ ଚେଷ୍ଟା କରିଥିଲେ ଏବଂ ସେ ଜଣେ ପ୍ରାଜ୍ଞ ପୁରୁଷ ଥିଲେ। ତେଣୁ ତାଙ୍କୁ ସେଇଥିପାଇଁ ଆଜି ଆମେ ଏଠି ଉପସ୍ଥିତ ହୋଇ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କଲୁ।
ଯୋଗୀ ଭାଗବତ ମୁନି। ସୁବାସ ମୁନି ଜଣେ ବ୍ରହ୍ମବିତ୍ ଥିଲେ, ଜଣେ ଆତ୍ମଜ୍ଞାନୀ ଥିଲେ ଏବଂ ସିଏ ମୁନି ସମାଜର ସଂସ୍ଥାପକ ଶିବମୁନିଙ୍କର ଜଣେ ପ୍ରକୃତ ଦାୟାଦ ଥିଲେ। ସେ ତାଙ୍କ ସିଦ୍ଧାନ୍ତକୁ ସେ ଜନମାନସରେ ପ୍ରଚାର ପ୍ରସାର କରିବା ପାଇଁ ନିଜର ଜୀବନକୁ ସମର୍ପିତ କରିଥିଲେ। ତେଣୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିବସ ଏଇଥିପାଇଁ ଆମେ ପାଳନ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଓଡ଼ିଶାର ପୁରପଲ୍ଲୀରୁ ସମସ୍ତେ ଆସିଛନ୍ତି ସେଥିପାଇଁ।
ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ସାର୍। ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍?
ସୁବାସ ମୁନି ଜଣେ ସାଧକ। ତାଙ୍କର ସେ ଜୀବନ ଦର୍ଶନକୁ ଭଲ ଭାବରେ ଅନୁଧ୍ୟାନ କରିଥିଲେ। ତାଙ୍କ ପାଖରେ ଖାଲି ଶିକ୍ଷା ନୁହେଁ, ଆଧ୍ୟାତ୍ମିକତାର ଯେଉଁ ଚରମ ସୀମାରେ ବା ନିର୍ଦ୍ଦିଷ୍ଟ ସ୍ଥଳରେ ସେ ପହଞ୍ଚି ପାରିଥିଲେ, ଯେଉଁପାଇଁ କି ସେ ଅନେକ ଲୋକଙ୍କୁ ତାଙ୍କର ସେଇ ଜ୍ଞାନ କୁହାଯିବ ବା ଶକ୍ତି ବଳରେ ପ୍ରଭାବିତ କରିପାରିଥିଲେ ଏବଂ ଆତ୍ମଜ୍ଞାନ ଦେଲା ଭଳିଆ ଯେଉଁ ମଣିଷର ଆତ୍ମଜ୍ଞାନ ସେ ପ୍ରଦାନ କରିପାରୁଥିଲେ। ତେଣୁ ଆମେ ତାଙ୍କ ନିକଟରେ କୃତଜ୍ଞ, ଅଞ୍ଚଳବାସୀ କୃତଜ୍ଞ ଏବଂ ତାଙ୍କର ବାର୍ତ୍ତା, ତାଙ୍କର ଲିଖିତ ପୁସ୍ତକ, ତାଙ୍କର ଆଦର୍ଶ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରଚାରିତ ଏବଂ ପ୍ରସାରିତ ହେବା ଆମେ ଚାହୁଁଛେ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଯେଉଁ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ସାର୍ ଅଛନ୍ତି। ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ମୋର ସବୁଠୁ ବଡ଼ ସୌଭାଗ୍ୟ କଥା ଯେ ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କର ଯେଉଁ ସପ୍ତମ ପୁଣ୍ୟତିଥିରେ ଯୋଗ ଦେବାର ଗୋଟେ ମୋର ବ୍ୟକ୍ତିଗତ ସୌଭାଗ୍ୟ ଏବଂ ତାଙ୍କର ଯେଉଁ ପୁଣ୍ୟାତ୍ମା ବା ତାଙ୍କର ଯେଉଁ ଆଦର୍ଶ, ସେ ଏକାଧାରେ ଜଣେ ଶିକ୍ଷକ ତ ଥିଲେ, ତା ସହିତ ଆଧ୍ୟାତ୍ମିକ ବାବଦରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତା ନିଶ୍ଚିତ ଭାବେ ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। ଖାଲି ଆମେ ଗୋଟେ ଜାଗାରେ ସୀମିତ ରହିଲା ବେଳକୁ ଅସୁବିଧା ହେଉଛି ଏବଂ ଆମର ଯେଉଁ ମୁନୀଶ୍ୱର, ଅଖିଳ ଭାରତ ମୁନୀଶ୍ୱର ଯେଉଁ ନିରଞ୍ଜନ ପଣ୍ଡିତଜୀ ଅଛନ୍ତି, ସେ ମଧ୍ୟ କହିଲେ ଯେ ଏହାର ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ଏବଂ ଏଭଳି ସବୁ ଜାଗାରେ ପ୍ରଥମତଃ ମୟୂରଭଞ୍ଜ ଜିଲ୍ଲା ସାରା ତାଙ୍କ ଏଇ ଯେଉଁ ଇଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବା ଦରକାର ଏବଂ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ କରାଗଲେ ତାର ଆହୁରି ଅଧିକ ବ୍ୟାପକ ହେବ, ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ଧନ୍ୟବାଦ।
ପରିଚୟ।
ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ମୁନୀଶ୍ୱର ନିରଞ୍ଜନ ମୁନି। ଆଜି ଯେଉଁ ଆମର ମୁନିଶିରୋମଣି ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କର ଏ ଯେଉଁ ପୁଣ୍ୟତିଥି ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହେଉଛି, ସିଏ ଏ ଆମର ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଜଣେ ବରିଷ୍ଠ ସାଧକ ଏବଂ ଏ ମୁନି ସମାଜର ଜଣେ ବିଶିଷ୍ଟ ପ୍ରଚାରକ। ଆଉ ତାଙ୍କର ଉଦ୍ୟମରେ ଏ ଓଡ଼ିଶାରେ ମୁନି ସମାଜ ବହୁ ଭାବରେ ପ୍ରଚାରିତ ହେଇଛି।
ସିଏ ମୁନି ସମାଜର ବିକାଶ ପାଇଁ ଅନେକ କିଛି କରିଛନ୍ତି। ସିଏ ନିଜ ଜୀବନରେ ମୁନି ସମାଜର ଯେଉଁ ଦର୍ଶନକୁ ଗ୍ରହଣ କରି ତାଙ୍କର ଜୀବନକୁ ସିଏ ପ୍ରକୃତ ଭାବରେ ସାର୍ଥକ କରିଥିଲେ ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଶିକ୍ଷା, ତାଙ୍କର ଯେଉଁ ଉଦ୍ୟମ, ସେଥିରେ ଓଡ଼ିଶାରେ ବିଶେଷତଃ ବହୁଳ ଭାବରେ ମୁନି ସମାଜ ବିସ୍ତାର ଲାଭ କରିଛି।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ଆଜ୍ଞା, ମୋ ନାମ ଗୌରାଙ୍ଗ ପ୍ରସାଦ ପଟ୍ଟନାୟକ। ମୁଁ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଆଜି ଶ୍ରାଦ୍ଧ ଦିବସ?
ଆଜିର ଶ୍ରାଦ୍ଧ ଦିବସରେ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ଅନେକ ଯୋଗୀ ସୁବାସ ମୁନିଙ୍କୁ ଭଲ ପାଉଥିବା ଲୋକମାନେ ଆସିକି ଏଠି ପହଞ୍ଚିଛନ୍ତି। ଦୁଇଟି ଜିନିଷ, ଯୋଗୀ ସୁବାସ ମୁନିଙ୍କର ସ୍ମୃତିଚାରଣ ହେବା ସଙ୍ଗେ ସଙ୍ଗେ କିଛି ଆଧ୍ୟାତ୍ମିକ ଆଲୋଚନା ହୁଏ, ଯାହାଦ୍ୱାରା କି ଗୋଟିଏ ପର୍ଯ୍ୟାୟ ହେଲା ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଦ୍ୱିତୀୟତଃ ହେଲା କିଛି ଆତ୍ମଜ୍ଞାନର ଆଲୋଚନା ହୁଏ। ଆତ୍ମଜ୍ଞାନ ଆଲୋଚନାରେ ଯେଉଁମାନେ ଆସିଛନ୍ତି ସେମାନେ କିଛି ଜ୍ଞାନ ଗ୍ରହଣ କରନ୍ତି। ଏଇ ହେଉଛି କଥା।
ଧନ୍ୟବାଦ ସାର୍। ପରିଚୟ ସାର୍।
ଯୋଗୀ ହରେକୃଷ୍ଣ ମୁନି, ବୈଶିଙ୍ଗା। ତ ଏ ଯେଉଁ ସ୍ମୃତି କମିଟିର ଆମର ଗଠନ କରାହେଇଛି ଯୋଗୀ ସୁବାସ ମୁନିଙ୍କର, ଏଇଟା ହେଉଛି ସୁବାସ ମୁନିଙ୍କର ସ୍ମୃତି କମିଟି ନୁହଁ, ଏଇଟା ମୁନି ସମାଜର ଜଣେ ଯେଉଁ ଆଗ ଧାଡ଼ିର, ଯେଉଁଟାକି ଆମର ଦିଗ୍ଦର୍ଶନ ଦେଖାଇଥିବା ଜଣେ ସାଧକର ସ୍ମୃତି କମିଟି। ସେଇଟା ଅଲ୍ ଓଡ଼ିଶା ନୁହେଁ, ସାର୍, ସର୍ବଭାରତୀୟ ସ୍ତରରେ। ଏବଂ ପ୍ରକୃତ ଶାନ୍ତି, ପ୍ରକୃତ ମୁକ୍ତି, ପ୍ରକୃତ ଆନନ୍ଦରେ ରହିବାର ପ୍ରକୃତ ରହସ୍ୟ କେବଳ ଯୋଗ ହିଁ ଆମକୁ ଶିଖାଏ, ଅନ୍ୟ କେହି ଶିଖାଇ ପାରିବ ନାହିଁ। ଏତିକି ମୋର ଶେଷ ସନ୍ଦେଶ ଆଜି ସ୍ମୃତି କମିଟି ଇଏରେ।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ମୁଁ ହେଉଛି ସୁଧାଂଶୁ ଶେଖର ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ ଆଜି ସ୍ମୃତି କମିଟିରେ ଯୋଗ ଦେଇଥିଲି ଏବଂ ଏଥିରେ ସୁବାସ ସାର୍ ଯିଏକି ଆମର ଅନନ୍ୟ ପ୍ରତିଭା, ସିଏ ଯେଉଁ ପ୍ରକାର ଜ୍ଞାନଟିକୁ, ଶିବମୁନିଙ୍କର ଜ୍ଞାନଟିକୁ ବା ମୁନି ସମାଜର ଜ୍ଞାନଟିକୁ ଏ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସାହିତ୍ୟ ସୃଷ୍ଟି କରିଦେଇଛନ୍ତି, ସେ ସାହିତ୍ୟ ସମସ୍ତ ପାଖରେ ପହଞ୍ଚି ପାରିବ। ତାହେଲେ ଏଇ ଆତ୍ମଜ୍ଞାନକୁ ସମସ୍ତେ ଯଦି ଜାଣିବେ, ସମସ୍ତେ ଅନୁଭବ କରିବେ, ତାହେଲେ ବିଶ୍ୱ ସମସ୍ତ ମନୁଷ୍ୟମାନେ ସୁଖ ଶାନ୍ତି ଆନନ୍ଦରେ ରହିପାରିବେ। ଏବଂ ଏଇ ଯେଉଁ ଆମ ଭିତରେ ଝଗଡ଼ା ଲାଗୁଛି, ଆମେ ପରସ୍ପର ଭିତରେ ଭେଦଭାବ ସୃଷ୍ଟି କରୁଛୁ, ସେ ଭାବନା ଆଉ ରହିବ ନାହିଁ। ବସୁଧୈବ କୁଟୁମ୍ବକ ଭାବନାରେ ଏ ସାରା ବିଶ୍ୱ ଆନନ୍ଦିତ ହେବ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଆମେ ସଂସାରରେ ରହିପାରିବା। ଏତିକି ହେଉଛି ମୋ ବାର୍ତ୍ତା।
ମୁଁ ମୁନି ସୈନିକ ଯୋଗୀ ନରୋତ୍ତମ ମୁନି। ସୁବାସ ମୁନି ତାଙ୍କର ଗୋଟେ ମଧୁର କଳ୍ପନା ଥିଲା ଗୋଟେ ସେବା ସଂସ୍ଥା ଗଢ଼ିବା ପାଇଁ ମୁନି ସମାଜ ତରଫରୁ। ସୋ ୟଙ୍ଗ ପିଲାମାନଙ୍କୁ ଏକାଠି କରିବା ପାଇଁ ମୋତେ ଲିଡରସିପ୍ ଦେଇଥିଲେ, ମୁଁ ବି ତାକୁ ଗ୍ରହଣ କରିଥିଲି ସାଦରେ। ଆଜି ଆମେ ଆସିଛୁ ଷଷ୍ଠ ପୁଣ୍ୟତିଥି ପାଳନ କରିବା ପାଇଁ ସାର୍ଙ୍କର।
ତେବେ କିଭଳି ଭାବରେ ଆଜି ପାଳିତ ହେଲା, କିଭଳି ଭାବରେ ସ୍ମୃତିଚାରଣ ହେଲା, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସୁବାସ ମୁନି ନିଜେ ହିଁ ଆମ ପାଇଁ ଗୋଟେ ସ୍ମୃତି, ଆଉ ସେ ଏମିତି ଏକ ସ୍ମୃତି ଦେ ଆମେ ଯଦି ତାଙ୍କ ମୁଖଟିକୁ ଦର୍ଶନ କରିଦେଉ ସେଥିରୁ ବହୁତ ଆନନ୍ଦ ଆସେ, ଆଉ ତାଙ୍କ ଫଟୋକୁ ଟିକେ ଭାବିଦେଲେ, କଳ୍ପନା କରିଦେଲେ ବି ଆନନ୍ଦ ଆସେ, ତାଙ୍କ ସାହିତ୍ୟକୁ ପଢ଼ିଦେଲେ ବି ଆନନ୍ଦ ଆସେ। ଏପରିକି ସେ 6 ବର୍ଷ ତଳେ ଚାଲିଗଲା ପରେ ବି ମଧ୍ୟ ଲାଗୁଛି ସେ ଯାଇନାହାନ୍ତି, ସେ ପୁଣି ସେ ସୂକ୍ଷ୍ମ ଲୋକରେ ଅଛନ୍ତି, ଆତ୍ମଲୋକରେ ରହିକି ଦିଗ୍ଦର୍ଶନ ଦେଉଛନ୍ତି ଯେ କିଛି କରିବାକୁ ପଡ଼ିବ, ଯେଉଁଠି ଅଧୁରା କାମ ଛାଡ଼ି ଯାଇଛନ୍ତି ସେଇଠୁ ଆଗକୁ ବଢ଼ିବାକୁ ପଡ଼ିବ। ଏଇସବୁ ମିଠା ମିଠା କଳ୍ପନା ନେଇକି ଆମେ ସମସ୍ତେ ଏକାଠି ହେଇଥିଲୁ। ସମସ୍ତଙ୍କ ଭିତରେ ଅପୁରନ୍ତ ଉତ୍ସାହ। ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିଛୁ ଆଉ ତାଙ୍କ କାମକୁ ଆଗକୁ ନେବୁ, ଏଇଟା ପାଇଁ ସଂକଳ୍ପବଦ୍ଧ ଆଜି ଆମେ ସବୁ ହେଇଛୁ। ଆଗକୁ ନିଶ୍ଚିତ କାମ ବଢ଼ିବ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ସୁବାସ ମୁନିଙ୍କ ସୁପୁତ୍ରୀ ଡକ୍ଟର ଅଳକା ମଞ୍ଜରୀ ଭୂୟାଁ। ଆଉ ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆସିଛି ଏବଂ ଏହା ଖୁବ୍ ଧୁମଧାମରେ ପାଳିତ ହେଇଛି। ଏଇ ଯେଉଁ ଶିବମୁନି ଯୋଗାଶ୍ରମ ପଣ୍ଡୁଗଡ଼ିଆଠାରେ, ଯାହା ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରି ଆଶ୍ରମଟିଏ ଗଢ଼ି ପାରିଛନ୍ତି ବହୁ କଷ୍ଟରେ ଏବଂ ସେଇ ଆଶ୍ରମରେ ହିଁ ତାଙ୍କର ଏ ଶ୍ରାଦ୍ଧ ଦିବସ ପାଳିତ ହେଉଛି। ଏହା ଏକ ପବିତ୍ର ସ୍ଥାନ ହେଇଛି ଆଜି ଏବଂ ତାଙ୍କର ଯେଉଁ ଥିଲା ଆଶା, ତାଙ୍କର ଯେଉଁ ଥିଲା କଳ୍ପନା, ସେସବୁକୁ ସମସ୍ତ ମୁନି ମୁନିମତୀମାନେ କିଭଳି ଭାବରେ ପୂରଣ କରିବେ, ତାଙ୍କର ସ୍ମୃତିଚାରଣ ମାଧ୍ୟମରେ ସେସବୁ ତାଙ୍କୁ ଜଣାଇ ଦିଆଗଲା।
ଧନ୍ୟବାଦ। ପରିଚୟ ମ୍ୟାଡ଼ାମ୍।
ମୁଁ ଗୀତାଞ୍ଜଳି ଭୂୟାଁ, ତାଙ୍କର ପୁତ୍ରବଧୂ, ତାଙ୍କ ବଡ଼ ବୋହୂ। ଆଜି ମାନେ ଦୁଃଖ ଥିଲେ ବି ଖୁସିରେ ଏତେ ଆସିଛନ୍ତି। ମୁନି ତାଙ୍କର ଯେଉଁ ଅଗଣିତ ଶିଷ୍ୟ ଶିଷ୍ୟା, ସେଥିପାଇଁ ଆମ ଆଜି ପଣ୍ଡୁଗଡ଼ିଆ ଆଶ୍ରମ ବହୁତ ମାନେ ଆଜି ଉଲ୍ଲସିତ ହେଇକି ରହିଛି। ସେଥିପାଇଁ ଆମକୁ, ଆମ ପରିବାରକୁ ବି ବହୁତ ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଏମିତି ସବୁବେଳେ ଆମ ପ୍ରତି ତାଙ୍କର ଶ୍ରଦ୍ଧା ଥାଉ ସମସ୍ତଙ୍କର। ଯେତେ ବି ଆସୁଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ, ଯେଉଁଠୁ ବି ଆସୁଛନ୍ତି, ସମସ୍ତଙ୍କ ଆମ ପ୍ରତି ଯଦି ଏମିତି ଶ୍ରଦ୍ଧା ସବୁଦିନ ପାଇଁ ରହିଥିବ, ସବୁଦିନ ଏମିତି ଏଇଠି ଏକଜୁଟ ହେଉଥିବେ, ସବୁଦିନ ଏମିତି ପ୍ରୋଗ୍ରାମ୍ ହେଉଥିବ ଆଉ ଖୁସିରେ ଏମିତି ଭଜନ କରି ଯାଉଥିବେ। ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ କିଭଳି ଭାବରେ ଯେଉଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକର ଯେଉଁ ରହିଛି ପଣ୍ଡୁଗଡ଼ିଆ ଠାରେ ଯେଉଁ ରହିଛି ମୁନି ସମାଜର ଯୋଗାଶ୍ରମ ରହିଛି, ସେଇ ଯୋଗାଶ୍ରମ ପରିସରରେ ମୁନିଶିରୋମଣି ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କ ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ ଓ ସ୍ମୃତିଚାରଣ ସଭା ଏଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଯେଉଁ ଅତିଥିମାନେ ଯୋଗଦାନ କରିଥିଲେ, ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଯେଉଁ ରହିଛନ୍ତି, ଯେଉଁ ଥିଲେ ଯେଉଁ ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ, ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ସେ ବିଷୟରେ ସେମାନେ ବର୍ଣ୍ଣନା କରୁଥିଲେ ଏବଂ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ସଂକେତ ନ୍ୟୁଜ୍।